ମାଇକ୍ରୋସଫ୍ଟକୁ ଶକ୍ତ ଝଟକା। ମହଙ୍ଗା ପଡ଼ିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଛରେ ପାଣି ଭଳି ଟଙ୍କା ଖର୍ଚ୍ଚ କରିବା। ଗୋଟିଏ ଦିନରେ ବୁଡ଼ିଗଲା ପ୍ରାୟ 33 ଲକ୍ଷ କୋଟି ଟଙ୍କା। ବିଶ୍ୱର ପ୍ରତିଷ୍ଠିତ IT company ମାଇକ୍ରୋସଫ୍ଟର ସେୟାର ପ୍ରାୟ 10ରୁ 12% କମିଯାଇଛି। ଫଳରେ କମ୍ପାନୀର ବଜାର ମୂଲ୍ୟରୁ ପ୍ରାୟ 400 ବିଲିୟନ ଡଲାର, ଅର୍ଥାତ୍ 33 ଲକ୍ଷ କୋଟିରୁ ଅଧିକ ଟଙ୍କା ସ୍ୱାହା ହୋଇଯାଇଛି। ଏଆଇ ଚକ୍କରରେ କ୍ଷତି ହୋଇଥିବା ଜଣାପଡ଼ିଛି। 2020 ପରଠାରୁ ଏହା କମ୍ପାନୀର ସବୁଠାରୁ ବଡ଼ ଦୈନିକ ପତନ। ତେବେ ଏତେ ବଡ଼ କ୍ଷତିର କାରଣ କ'ଣ? ଏଆଇ ପାଇଁ ଅତ୍ୟଧିକ ଖର୍ଚ୍ଚ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ ଭିତ୍ତିଭୂମି ତିଆରି ପାଇଁ ଗୋଟିଏ କ୍ୱାର୍ଟରରେ ପ୍ରାୟ 37.5 ବିଲିୟନ ଡଲାର ଖର୍ଚ୍ଚ କରିଛି। ଏତେ ପରିମାଣ ନିବେଶ କେବେ ଲାଭ ଦେବ, ସେ ନେଇ ନିବେଶକମାନେ ସନ୍ଦେହରେ ଅଛନ୍ତି। ଦ୍ୱିତୀୟରେ ହେଉଛି ଆଜର କ୍ଲାଉଡର ମନ୍ଥର ଗତି। କମ୍ପାନୀର କ୍ଲାଉଡ ସେବା ଆଜରର ଅଭିବୃଦ୍ଧି ଆଶା କରାଯାଉଥିବା ତୁଳନାରେ ସାମାନ୍ୟ କମ୍ ରହିଛି। ଏଆଇ ଚିପ୍ର ଅଭାବ ଯୋଗୁଁ କମ୍ପାନୀ ନିଜର ବ୍ୟବସାୟ ଶୀଘ୍ର ବଢ଼ାଇ ପାରୁନାହିଁ। ତୃତୀୟ କାରଣଟି ହେଉଛି ଓପନ୍ ଏଆଇ ଉପରେ ନିର୍ଭରଶୀଳତା। ମାଇକ୍ରୋସଫ୍ଟର ବ୍ୟବସାୟିକ ଅର୍ଡର ଗୁଡ଼ିକର ଏକ ବଡ଼ ଅଂଶ ଓପନ୍ ଏଆଇ ସହିତ ଜଡ଼ିତ ରହିଛି। ତେବେ ଓପନ୍ ଏଆଇ ଏବେ ବି ଲାଭ କରିପାରୁନଥିବାରୁ ଏହା ମାଇକ୍ରୋସଫ୍ଟ ପାଇଁ ବିପଦ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ସେୟାର ଖସିବା ପରେ ନିବେଶକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଲାଭ ବଦଳରେ ଖର୍ଚ୍ଚ ବଢ଼ୁଥିବାରୁ ସେୟାର ବଜାରରେ ହାହାକାର ଦେଖିବାକୁ ମିଳିଛି। ମାଇକ୍ରୋସଫ୍ଟର ଏହି ଅବସ୍ଥା ଦେଖି ଅନ୍ୟ ଟେକ୍ନୋଲୋଜି କମ୍ପାନୀଗୁଡ଼ିକର ସେୟାର ମଧ୍ୟ ହ୍ରାସ ପାଇଛି। ଲାଭ ଭଲ ହୋଇଥିଲେ ମଧ୍ୟ କେବଳ ଭବିଷ୍ୟତର ଅନିଶ୍ଚିତତା ଏବଂ ଏଆଇ ପଛରେ ହେଉଥିବା ବିପୁଳ ଖର୍ଚ୍ଚ ଯୋଗୁଁ ନିବେଶକମାନେ ନିଜ ଟଙ୍କା ବାହାର କରିନେଉଛନ୍ତି। ତେବେ ଏହା କେବଳ ଏକ କମ୍ପାନୀର ସମସ୍ୟା ନୁହେଁ, ବରଂ ସାରା ବିଶ୍ୱରେ ଏଆଇ ହାଇପ୍ ପାଇଁ ଏକ ବଡ଼ ଚେତାବନୀ। ବରିଷ୍ଠ IT ବିଶେଷଜ୍ଞ ଡକ୍ଟର ଗୌର କିଶୋର ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ମାଇକ୍ରୋସଫ୍ଟକୁ ବଡ଼ ଶକ୍ତ ଝଟକା, ଯେଉଁ ଆଶାରେ ସିଏ ନିବେଶ କରିଥିଲା 33 ଲକ୍ଷ ଟଙ୍କାରୁ ବର୍ତ୍ତମାନ ସମୟରେ ଇଏ ନିବେଶ ହରାଇ ସାରିଛି, କିଭଳି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଏଇ ଯୋଉ 10 to 12% one day down, ସେଟା ଆପଣ ଯେମିତି କହିଲେ, ମାଇକ୍ରୋସଫ୍ଟ ବହୁତ ହେଭିଲି ଏଆଇ ଉପରେ ଇନଭେଷ୍ଟ କରିଛି ଏବଂ ଗୋଟେ ଅର୍ଲିୟର ଇନଭେଷ୍ଟର ହିସାବରେ, ଅର୍ଲିୟର କମ୍ପାନୀ ହିସାବରେ ଆଗକୁ ବଢିଛି। ଏବଂ ସେମାନେ ଦେଖିବେ, ତାଙ୍କର ଯୋଉ ମେଜର ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ହଉଛି data center, cloud data center, ସେମାନେ ଯଦିଓ ରେଭିନ୍ୟୁ ତାଙ୍କର ସେତିକି ଗେନ୍ କରିବା କଥା ଗେନ୍ କରିଛନ୍ତି, କିନ୍ତୁ ଆପଣ ଏବେ ଶୁଣୁଥିବେ ମାର୍କେଟରେ ଗୋଟେ ଏଆଇ ବବଲ ବୋଲି ଗୋଟେ ଚାଲିଛି ଯେ 37 to 50% CEO company, ବଡ ବଡ କମ୍ପାନୀ ୱାର୍ଲଡରେ, ସେମାନେ ସେତିକି ରିଟର୍ନ ପାଇପାରୁନାହାନ୍ତି। ଏଆଇ ଯୋଉ ପରିକା ଏଆଇ ହାଇପଟା ହେଇଛି, ସେଇ ହିସାବରେ ସେମାନେ ପାଇପାରୁନାହାନ୍ତି ରିଟର୍ନ ବୋଲି ସେମାନେ ଅଧିକା ଆଉ ଇନଭେଷ୍ଟମେଣ୍ଟ କରିବାକୁ ଆଗଉନାହାନ୍ତି। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ମାଇକ୍ରୋସଫ୍ଟ କିନ୍ତୁ ଭାବୁଛି କି କମ୍ପାନୀ ମାନେ ଇନଭେଷ୍ଟ କରିବେ, ତେଣୁ ସେମାନେ ବେଶୀ ଏଆଇ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟ କରୁଛନ୍ତି, ଯୋଉଟା କି ମାର୍କେଟରେ ଜଣା ପଡୁଛି କି ସେତିକି ରିଟର୍ନ ଆସିନାହିଁ। ତେଣୁ ଏଇଭଳି ଗୋଟେ ପରିପ୍ରେକ୍ଷୀରେ ଲୋକମାନେ ଭାବୁଛନ୍ତି କି ଏତେ ଇନଭେଷ୍ଟମେଣ୍ଟ କରୁଛି ମାଇକ୍ରୋସଫ୍ଟ, ସେଇ ରିଟର୍ନ ଆସିବନି, ତେଣୁ ତାଙ୍କୁ ଫ୍ୟୁଚରରେ ସେତିକି ପ୍ରଫିଟେବିଲିଟି ଆସିନପାରେ ମାଇକ୍ରୋସଫ୍ଟ ବୋଲି ଭାବିକି ମାର୍କେଟରେ ଗୋଟେ ପ୍ୟାନିକ ରହିଛି। ସେଥିପାଇଁ ଦେଖିବେ almost like 350 to 400 billion ଗୋଟିଏ ଦିନରେ ସେମାନେ ଡାଉନ ହେଇଛନ୍ତି, ଯୋଉଟାକୁ ମାଇକ୍ରୋସଫ୍ଟ କହୁଛି କି ମୋର ରେଭିନ୍ୟୁ ଆଗକୁ ବଢିବ, କିନ୍ତୁ ଲୋକମାନଙ୍କୁ ସେତିକି ଆଟ୍ରାକ୍ଟିଭ ହେଇପାରୁନି। ଏଇ କାରଣ ଗୋଟେ ଏଆଇ ବବଲ ଟାଇପର ଗୋଟେ କନସେପ୍ଟ ଚାଲିଛି ମାର୍କେଟରେ।
ଓକେ ସାର୍, ମୁଖ୍ୟତଃ କାରଣ ଆମେ କ'ଣ କହିପାରିବା? କାରଣ ଅନେକ ମଧ୍ୟ ମାର୍କେଟରେ ମଧ୍ୟ ଅନେକ ଆପ୍ସ ମଧ୍ୟ ରହିଛି, ସେମାନେ ମଧ୍ୟ ଏଆଇ ପ୍ରୋଭାଇଡ୍ ମଧ୍ୟ କରୁଛନ୍ତି। ତାକୁ ଟକ୍କର ଦେବା ପାଇଁକା ମାଇକ୍ରୋସଫ୍ଟ ଏମିତି ତଳକୁ ଆସିଗଲା ନା କିଛି ପ୍ରତିଦ୍ୱନ୍ଦିତା ରହିଥିଲା ତାଙ୍କ ଭିତରେ?
ଦେଖନ୍ତୁ, ମାଇକ୍ରୋସଫ୍ଟ ଭଳିଆ ଅନ୍ୟମାନେ ବି ବହୁତ ଗୁଡେ କମ୍ପିଟେଟର ଆସିଯାଇଛନ୍ତି, ଯୋଉମାନେ ଚିପଲି ଦଉଛନ୍ତି। କିଛି କିଛି ମେଟା ଭଳି ସେମାନେ ଫ୍ରିରେ ବି ଦଉଛନ୍ତି। ତ ମାଇକ୍ରୋସଫ୍ଟ ଯୋଉଟା ଗୋଟେ ପେଡ୍ ସର୍ଭିସ କରୁଛି, ସେତିକି ପେମେଣ୍ଟ ଲୋକ ଦେଇକି କରିବାକୁ ରାଜି ନାହାନ୍ତି। ଯେହେତୁ ଗୋଟେ ପେଡ୍, ଲୋକମାନେ ସବୁ ଫ୍ରିଲି, କେତେଟା କେତେଟା କମ୍ପାନୀ ଫ୍ରିଲି ବି ସର୍ଭିସ ଦଉଛନ୍ତି, ତେଣୁ ଏତେ ପେଡ୍ ସର୍ଭିସ ସେତିକି ଲୋକ ମାନୁନାହାନ୍ତି କି ସେତିକି ପେଡ୍ କରି କିଛି ରିଟର୍ନ ଆସିପାରିବ। ତେଣୁ ସେଥିରେ ଗୋଟେ ଡାଉନ ହଉଛି। ଦ୍ୱିତୀୟତଃ, majorly data center investment is high, very high AI କେସରେ, ଯୋଉଟା କି ସେମାନେ ଗୋଟେ ମେଜର ଇନଭେଷ୍ଟମେଣ୍ଟ କରୁଛନ୍ତି ଏହା ଭାବିକି କି ଆଗକୁ ସେତିକି ରିଟର୍ନ ଆସିବ। କିନ୍ତୁ ଏଯାଏଁ ଯେତିକି ସେମାନେ ଇନଭେଷ୍ଟ କରିଛନ୍ତି, ସେଇ ଅନୁସାରେ ସେତିକି ରିଟର୍ନ ସେମାନେ ପାଇନାହାନ୍ତି, ଯୋଉଟା କି ମାର୍କେଟ ବୁଝିପାରୁନି କି ମାର୍କେଟ ଷ୍ଟିଲ୍ କନଫ୍ୟୁଜନ କି ଏଇଟା ଆଗକୁ ରିଟର୍ନ ଆସିବ କି ଏଇଟା ପୁଣି ମେଲ୍ଟ କରିଯିବ, ସେତିକି କ୍ଲିୟରେନ୍ସ ନେଇ ପାଇପାରୁନାହାନ୍ତି। ଦେଖିବେ, ବହୁତ କମ୍ପାନୀ ସେମାନେ ଏଆଇ ଇନଭେଷ୍ଟମେଣ୍ଟକୁ ଗୋଟେ ହୋଲ୍ଡ କରି ରଖିଛନ୍ତି। ସେମାନେ କ୍ଲିୟର ନାହାନ୍ତି ମାର୍କେଟରେ କି ଆକ୍ଚୁଆଲି କଣ ଆସିବ, ରିଟର୍ନ ଆସିବ କି ଗୋଟେ ପ୍ରକାର ହାଇପ୍ ହେଇକି ରହିଛି, ପ୍ଲସ୍ ଗୋଟେ ବବଲ ଟାଇପର।
ଓକେ, ଏ ତ ଏଆଇ ଚକ୍କର କଥା ଥିଲା ସାର୍। ଅନ୍ୟପଟେ ଯଦି ଆମେ କହିବା, କ୍ଲାଉଡ୍ ସେବା ଅର୍ଥାତ୍ ଯେଉଁ ଆଜର କ୍ଲାଉଡ୍ ରହିଛି ମାଇକ୍ରୋସଫ୍ଟର, ତାହାକୁ ମଧ୍ୟ ଅତ୍ୟଧିକ ବ୍ୟବହାର ମଧ୍ୟ କରିପାରୁନାହାନ୍ତି, ଯେଉଁଥିପାଇଁ ମଧ୍ୟ ଏକ ପ୍ରକାର କ୍ଷତି ସହିଛି କମ୍ପାନୀ।
ୟେସ୍, କାହିଁକିନା ଏବେ ଦେଖନ୍ତୁ, ଗୁଗଲ ବି ଦଉଛି, ଗୁଗଲ ଚିପର ରେଟ୍ରେ ଦଉଛି ଏବଂ ଆମାଜନ ବି ଦଉଛି। ଏବେ ସବୁ କମ୍ପାନୀ ତାର ନିଜ ନିଜର, ବଡ ବଡ କମ୍ପାନୀ ନିଜର କ୍ଲାଉଡ ସର୍ଭିସ ଦେଉଛି। ଅଲଦୋ ମାଇକ୍ରୋସଫ୍ଟ ର ଡିମାଣ୍ଡ ଅଛି, କିନ୍ତୁ ସେମାନେ ଆଉ ଡାଟା ସେଣ୍ଟର କ୍ରିଏଟ କଲେ ଯାଇକି ସେତିକି ବାକି ପେଣ୍ଡିଂ ଡିମାଣ୍ଡକୁ ସେମାନେ କମ୍ପ୍ଲାଇ କରିପାରିବେ। ସେମାନେ ପାଖରେ ସେତିକି ଡାଟା ସେଣ୍ଟର ଏବେ ନାହିଁ, ସେମାନେ ଇନଭେଷ୍ଟମେଣ୍ଟ କରିବାକୁ ବାଧ୍ୟ ହେବେ। କିନ୍ତୁ କମ୍ପିଟିସନ ବଢିଛି, ବହୁତ କମ୍ପିଟିସନ ବଢିଛି। ଆଉ ସେମିତି କି ଖାଲି ଆଜୁର ଉପରେ ଡିପେଣ୍ଡେଣ୍ଟ ସେମିତି ନାହିଁ। କିନ୍ତୁ ଆଜୁର ବ୍ୟତୀତ ମାଇକ୍ରୋସଫ୍ଟର ଗୁଗଲ କ୍ଲାଉଡ ହେଲା, ଜିସିପି ହେଲା, ଆମାଜନ ହେଲା, ଏଡବ୍ଲ୍ୟୁଏସ୍, ଏମାନେ ସବୁ ବହୁତ କମ୍ପିଟେଟିଭ ମୋଡରେ ଆସିକି ସେମାନେ ୱାର୍ଲଡ ମାର୍କେଟରେ ଗୋଟେ ପ୍ରକାର ସେୟାର ନେଇଯାଉଛନ୍ତି। ଯାହାହେଲେ ବି ଆଜିଓର ପାଇଁ ଏତେ ଇଜି ନୁହେଁ କି ସେଇ ମାର୍କେଟଟାକୁ ସେଇ 30-40%, 30% ଗ୍ରୋଥରେ ଆମେ ଚାଲିଥିଲେ, ଏବେ ବି 30% ଗ୍ରୋଥରେ ଅଛନ୍ତି, କିନ୍ତୁ ସେତିକି ଗ୍ରୋଥରେ ଆଗକୁ ତାଙ୍କର ମେଜରଲି ଯଦି କ୍ଲାଉଡ ଡାଟା ସେଣ୍ଟର ଡିମାଣ୍ଡ
ନିହାତି ଭାବରେ ଯୋଉ ଟାଇପ୍ର ଗ୍ରୋଥ ହେବା ଦରକାର ସେତିକି ହୋଇନଥିଲା। ଅନ୍ୟପଟେ ଇଏ ଏଆଇ ଚକ୍କରରେ ପାଣି ଭଳିଆ ଖର୍ଚ୍ଚ କରିଥିଲା ଟଙ୍କା, ଯୋଉଥିପାଇଁକା ଇଏ କମ୍ପାନୀ ପାଇଁକା ବଡ଼ ମହଙ୍ଗା ପଡ଼ିଛି। ଅର୍ଥାତ୍ 33 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ସମୟରେ ସ୍ୱାହା ହୋଇଯାଇଛି କମ୍ପାନୀ ତରଫରୁ। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ବରିଷ୍ଠ IT ବିଶେଷଜ୍ଞ ଡକ୍ଟର ଗୌର କିଶୋର ତ୍ରିପାଠୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।